ସାଧାରଣ ଭାବରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ସେ ଘର କରିଥିଲେ। ଗାଁରେ କେମିତି ଭାଇଚାରା ସୃଷ୍ଟି ହେବ, ପିଲାଙ୍କ ପିଲାଙ୍କ ଭିତରେ କେମିତି ଭଲ ପିଲାମାନେ ପାଠ ପଢ଼ିପାରିବେ, କେମିତି ବୟସ୍କ ଲୋକମାନେ ଭଲରେ ରହିପାରିବେ।
ବାବୁଲା ନନା ଗାଁରେ ଯାହାର ଯେଉଁ ହିସାବ ହେଉଥାନ୍ତୁ, ମୋର ବି କକା ହେବେ, କିନ୍ତୁ ସମସ୍ତଙ୍କର ସେ ନନା ଥିଲେ। ତେଣୁକରି ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏମିତି ଗୋଟେ ସୁଯୋଗ୍ୟ ସନ୍ତାନ ଗାଡ଼କଣ ଗ୍ରାମକୁ ଦେଇଥିଲେ।
ଏ ଗାଁ ପାଇଁ ଏକ ଉଜ୍ଜଳ ତାରକା ଥିଲା ସେ ଏକ ଆଦର୍ଶ ଥିଲା। ଏ ଗାଁରେ ତାର ମୃତ୍ୟୁ ପରେ ଏକ ଅଭାବନୀୟ ସ୍ଥାନ, ଅପୂରଣୀୟ ସ୍ଥାନ ସୃଷ୍ଟି ହେଇଛି।
ଦେଖନ୍ତୁ, ଆଜି ତ ଆମ ସମସ୍ତଙ୍କ ଗାଡ଼କଣ ଗ୍ରାମବାସୀ ସମସ୍ତଙ୍କ ମନରେ କଷ୍ଟ। ବାବୁଲି ପାତ୍ର ସେ ନଥିଲେ, ସେ ଗାଁର ଗୋଟେ ସଙ୍କଟ ମୋଚନ ଥିଲେ, ସେ ଗାଁର ଗୋଟେ ସୁନା ପୁଅ ଥିଲେ। ସେ ସୁନା ରୂପା ମୋତି ହୀରାଠୁ ବି ଅଧିକ, ମାଣିକଠୁ ଅଧିକ ଥିଲେ। ପ୍ରତ୍ୟେକ ଯେତେବେଳେ ଗାଁର ଅସୁବିଧା ହୁଏ, ସେତିକିବେଳେ ବାବୁଲନାକୁ ଦେଖିବାକୁ ମିଳେ। ଗାଁ ଉପରେ ଯେତେବେଳେ ବିପଦ ପଡ଼େ, ସେତିକିବେଳେ ବାବୁଲନାକୁ ଦେଖିବାକୁ ମିଳେ ସଭା ଆଗରେ। ସେ ସମାଜସେବୀ ନଥିଲେ, ସେ ଜଣେ ସୁସଂଗଠକ ଖାଲି ବି ନଥିଲେ, ସେ ସାଧାରଣ ଭାବରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ସେ ଘର କରିଥିଲେ। ତାଙ୍କର ଶୂନ୍ୟସ୍ଥାନ ଗାଡ଼କଣ ଗ୍ରାମରେ ଆଜି ଶୂନ୍ୟସ୍ଥାନ କେହି ନେଇପାରିବେନି। ବାବୁଲି ପାତ୍ର ଚାଲିଯାଇ ନାହାନ୍ତି, ଆମ ଗାଁର ସାହସ, ଆମ ଗାଁର ଶାନ୍ତି, ଆମ ଗାଁର ସବୁକିଛି ଖୁସି ମଧ୍ୟ ତା ସହିତ ଚାଲିଯାଇଛି। ଆଜି ଗାଁରେ କେମିତି ଭାଇଚାରା ସୃଷ୍ଟି ହେବ, ପିଲାଙ୍କ ପିଲାଙ୍କ ଭିତରେ କେମିତି ଭଲ ପିଲାମାନେ ପାଠ ପଢ଼ିପାରିବେ, କେମିତି ବୟସ୍କ ଲୋକମାନେ ଭଲରେ ରହିପାରିବେ, କେମିତି ଯୁବକମାନେ କେମିତି ଆଗକୁ ଗାଁରେ ଯାଇପାରିବେ, ସେ ସବୁବେଳେ ବ୍ୟସ୍ତ। ଯାନିଯାତ୍ରା କଥା ତ ପୂର୍ବତନ ସଭାପତି କଥା କହିଲେ, ଖାଲି ଯାନିଯାତ୍ରାର କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁଠିକି ନେବେ ଗାଡ଼କଣର ବିକାଶ କହିଲେ ପୂର୍ଣ୍ଣ ପାତ୍ର ବିନା ଗାଡ଼କଣର ବିକାଶ ନଥିଲା। ସେ ବିକାଶ କେମିତି ହେବ, ସେ ଶୂନ୍ୟସ୍ଥାନ କେମିତି ପୂରଣ ହେବ, ତାହା ବି ମଧ୍ୟ ଆଜି ଚିନ୍ତାଜନକ କଥା। ସେ ମୋର ବଡ଼ ଭାଇ ନଥିଲେ, ଖାଲି ମୋର ମାର୍ଗଦର୍ଶକ ନଥିଲେ, ମୋ ମନର ସେ ସାହସ ଥିଲେ। ମୁଁ ଜାଣିଛି ମୋର ଯଦି ଯେତେବେଳେ ବୁଲୁ ମୁଁ ଅଛି, ମୁଁ ତୁମ ସାଙ୍ଗରେ ଅଛି ବୁଲୁ, ବ୍ୟସ୍ତ ହୁଅନି। ଏଇ ଯେଉଁ ସାହସ, ଏଇ ସାହସ ପଦ କେହି କହିବା ପାଇଁ ପଦେ କେହି ନାହାନ୍ତି। ପ୍ରତ୍ୟେକ ଗାଡ଼କଣବାସୀ ଆଜି ଦୁଃଖିତ, ପ୍ରତ୍ୟେକ ଗାଡ଼କଣ ଭାଇମାନେ ଆଜି ଦୁଃଖିତ। ଆଜି ଶୋକର ଛାୟା ସବୁଆଡ଼େ ଖେଳିଯାଇଛି। ଆଜି ତାଙ୍କ ଶ୍ରଦ୍ଧା ଦିବସ, 11ତମ 11 ଦିନର ଆଜି ତାଙ୍କର ମୃତ୍ୟୁ ହେଲାଣି। କଷ୍ଟ ଲାଗୁଛି, ମୋ ପାଖେ ଶବ୍ଦ ନାହିଁ, ମୋ ପାଖେ ଏତେ ସ୍ମୃତିର ପାହାଡ଼, ସେ ସ୍ମୃତି ପାହାଡ଼ ମଧ୍ୟ କହିଲେ ସରିବ ନାହିଁ। ଭଗବାନ ପାଖେ ଏତିକି ପ୍ରାର୍ଥନା, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆମ୍ଭମାନଙ୍କୁ, ମୋ ଗ୍ରାମବାସୀ, ଗାଡ଼କଣ ଗ୍ରାମବାସୀକି, ତାଙ୍କ ପରିବାର ବର୍ଗକୁ, ସମସ୍ତଙ୍କୁ ସେ ସେଇଠି ରହିକି ଆଶୀର୍ବାଦ କରନ୍ତୁ, କେମିତି ଏ ଗାଡ଼କଣ ଗ୍ରାମ ତାଙ୍କ ସ୍ମୃତିରେ, ତାଙ୍କ କଥାରେ, ତାଙ୍କ ଯାହା ମାର୍ଗଦର୍ଶକ ଦେଖେଇଥିଲେ, ଯାହାକୁ ଆମକୁ ମାର୍ଗ ଦେଖେଇଥିଲେ, ସେ କଥାରେ ଆଗେଇ ଯିବୁ ଏବଂ ସମସ୍ତଙ୍କୁ ଏ ଗାଁର ବିକାଶ ହେବ, ସେତିକି ଆମ ପାଇଁ ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ମୋର ଏତିକି। ନିଶ୍ଚିତ ଦୁଇଟି ପ୍ରସ୍ତାବ ଅଛି। ସ୍ମୃତି କମିଟି ପ୍ରତ୍ୟେକ ବର୍ଷ ହେବ ବୋଲି ତାଙ୍କର ଗ୍ରାମ୍ୟ କମିଟି ସମ୍ପାଦକ ସଭାପତି ଦୁଇ ଜଣ କହିଛନ୍ତି। ଏବଂ ଆଉ ଗୋଟେ ପ୍ରସ୍ତାବ ଆସିଛି, ଯେଉଁ ପିଲାମାନଙ୍କୁ ସ୍କଲାରସିପ୍, ପିଲାମାନଙ୍କୁ ଯେଉଁ ଗାଁର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବୃତ୍ତି ଦିଆଯିବ। ନିଶ୍ଚିତ ଭାବରେ ଏ କଥାକୁ ଗ୍ରହଣ କରିକି ଆମେ ଆଗକୁ ନେବୁ ଏବଂ ବାବୁଲନାର ସ୍ମୃତିକି କେବେ ହଜେଇ ଦେବୁନି, କେବେ ଭିଜେଇ ଦେବୁନି। ନିଶ୍ଚିତ ସ୍ମୃତି ସବୁଦିନ ଏହି ସ୍ମୃତି ରହିବ। ଏ ଗାଡ଼କଣ ଗ୍ରାମବାସୀ ସମସ୍ତେ ଗର୍ବ ଅନୁଭବ କରିବେ।
ଆଜି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କର 11ତମ ଦିବସ। ଆମେ 11 ଦିନ ହେଲା, ଆଜି ନୁହେଁ, 11 ଦିନ ହେଲା ଶୋକସଭା ପାଳନ କରାଯାଉଛି। ଯେଉଁଦିନ ଆମେ ଜାଣିଥିଲୁ ପୂର୍ଣ୍ଣଚନ୍ଦ୍ର ପାତ୍ର କେୟାର ହସ୍ପିଟାଲରେ ଚାଲିଗଲେ, ସେଦିନ ସେ ଦେଖିବେ ଗାଁର ଆବଳ ବୃଦ୍ଧ ବନିତା ସମସ୍ତେ ଯାଇକି ପହଞ୍ଚି ଯାଇଥିଲେ ସେଇ ହସ୍ପିଟାଲରେ।
ଆଜି ମଧ୍ୟ ତାଙ୍କ 11ରେ ଦେଖନ୍ତୁ କେତେ ଲୋକ ଉପସ୍ଥିତ ଅଛନ୍ତି। ଗୋଟେ ଲୋକର ଭଲ ମନ୍ଦ ଜାଣିବ ତାର ଗଲା ପରେ। ଆଜି ଦେଖିବେ ଏତେ ଲୋକ ଉପସ୍ଥିତ ଅଛନ୍ତି। ସେଇ ପୂର୍ଣ୍ଣଚନ୍ଦ୍ର ପାତ୍ର, ଯାହାକୁ ଆମେ ବାବୁଲା ନନା ଡାକୁ, ବାବୁଲା ନନା ଗାଁରେ ଯାହାର ଯେଉଁ ହିସାବ ହେଉଥାନ୍ତୁ, ମୋର ବି କକା ହେବେ, କିନ୍ତୁ ସମସ୍ତଙ୍କର ସେ ନନା ଥିଲେ। ତେଣୁକରି ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏମିତି ଗୋଟେ ସୁଯୋଗ୍ୟ ସନ୍ତାନ ଗାଡ଼କଣ ଗ୍ରାମକୁ ଦେଇଥିଲେ। ତାଙ୍କ ପାଇଁ ଆଜି ଗାଡ଼କଣ ଗ୍ରାମ ଗର୍ବିତ। ଭଗବାନ କରନ୍ତୁ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଆଗାମୀ ଦିନରେ ଆମେ ନିଶ୍ଚୟ ବାବୁଲନାଙ୍କର ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ଦିବସ ଏଇ ଗାଡ଼କଣ କୋଠଳ ପାଳନ କରାଯିବ। ମୁଁ ଏତିକି କହି ମୁଁ ତାଙ୍କ ସଦ୍ଗତି ହେଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଆଜି ହେଉଛି ମୋର ସ୍ନେହର ସାନ ଭାଇ ବାବୁଲି ପୂର୍ଣ୍ଣଚନ୍ଦ୍ର ପାତ୍ର, ତାର ଏକାଦଶାହ। ଦୀର୍ଘ 11 ଦିନ ତଳେ ତାର ସେ ଇହଲୀଳା ସମ୍ବରଣ କରିଛି। ଏ ଗାଁ ପାଇଁ ଏକ ଉଜ୍ଜଳ ତାରକା ଥିଲା ସିଏ, ସେ ଏକ ଆଦର୍ଶ ଥିଲା। ଏ ଗାଁରେ ତାର ମୃତ୍ୟୁ ପରେ ଏକ ଅଭାବନୀୟ ସ୍ଥାନ, ଅପୂରଣୀୟ ସ୍ଥାନ ସୃଷ୍ଟି ହେଇଛି, ଯାହାକି ନିକଟ ଭବିଷ୍ୟତରେ ପୂରଣ ହେବ କି ନାହିଁ ମୁଁ ସନ୍ଦେହ। କାରଣ ବାବୁଲି ଭଳି ପିଲା, ଯିଏକି ଗାଁର ଯାନି ଯାତ୍ରା, ଭଲ ମନ୍ଦ, ପର୍ବପର୍ବାଣୀ ସବୁଥିରେ ତାର ଉପସ୍ଥିତି ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିଲା, ଆଜି ସମସ୍ତେ ଅଛନ୍ତି କିନ୍ତୁ କେବଳ ବାବୁଲି ନାହିଁ, ଯାହାର ଅନୁପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି, ଆଗାମୀ ଦିନରେ ଅନୁଭବ କରିବେ। ଯେପର୍ଯ୍ୟନ୍ତ ଏ ଗାଁରେ ଯାନିଯାତ୍ରା ଅନୁଷ୍ଠିତ ହେଉଥିବ, ଯେପର୍ଯ୍ୟନ୍ତ ଏ ଗାଁରେ ଭାଇଚାରା ବଜାୟ ରହିଥିବ, ଯେତେବେଳେ ଯୁବକମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଉତ୍ସାହ ସୃଷ୍ଟି ହେଉଥିବ, ସେତେବେଳେ ସମସ୍ତେ ବାବୁଲି କଥା ହିଁ ମନେ ପକାଉଥିବେ। ବାବୁଲି ତାର ବିକଳ୍ପ ନାହିଁ ମୁଁ ଭାବୁଛି ଗାଡ଼କଣ ଗାଁରେ ଆଜି ପର୍ଯ୍ୟନ୍ତ କେହି। ଭଗବାନ କରନ୍ତୁ ବାବୁଲି ଭଳି ଆଉ ଜଣେ ଅନେକ ପିଲାଙ୍କୁ ଏଠି ସୃଷ୍ଟି କରନ୍ତୁ, ଏ ଗାଁକୁ ଆହୁରି ଭଲ ମନ୍ଦରେ, ପର୍ବପର୍ବାଣୀରେ, ଯାନି ଯାତ୍ରାରେ, ନ୍ୟାୟ ହିସାବରେ ଆହୁରି ଆଗକୁ ନେବା ପାଇଁ। ଆଉ ବାବୁଲି ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବାବୁଲି ଯେଉଁଠି ଥାଉ ଭଲରେ।